ଦିଅ। ହଁ ପିଲା, ଏ ପୁରା ସିଗାର ଟାଣୁଛି। ଆଉ କିଏ ଖାଇବ? ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଟାଣୁଆଙ୍କର ମୋର ଆଉ ଫଟି ଅଛି ବଜାରରେ। ଆମେ ତିନି ଜଣ ଆଜି ବାହାରିଛୁ ଉତ୍କଳ ଦିବସ ଦେଖିବାକୁ। ସାଲେପୁର ଶିଶୁଆର ଆମର ଉତ୍କଳ ଦିବସ ପାଳନ କରାଯାଉଛି ଆଉ ଭଲ ଭଲ ଦୋକାନ ବଜାର ପଡ଼ିଛି, ପଲ୍ଲୀଶ୍ରୀ ମେଳା ପଡ଼ିଛି ଆଉ ମେଲୋଡ଼ି ପାର୍ଟି ମଧ୍ୟ ଆଉଛନ୍ତି। ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ତେଣୁକରି ଆମର ଟିକେ ଇଚ୍ଛା ହେଲା ଯାଇକି ବୁଲିବାକୁ। ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି। ତେବେ ଆମେ ରାତିରେ ଗଲେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଥିବ କ'ଣ ସବୁ ଦେଖାଦେଖି କରିକି ଆସିବୁ। ତେବେ ଆସନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଟାଣ ତମ ପୁରା ଇଏଟା ପୁରା ବଢ଼ିଆ ଚିକଣ ଦେଖାହେଉଛି ତାଳୁଟା ପୁରା। ମୋର ବି ସବୁ ଉପୁଡ଼ି ଗଲାଣି। ମୋର ତ ଟାଇଫଏଡ଼୍ ହେଲା ପରେ ସବୁ ଚୁଟି ଉପୁଡ଼ି ଯାଇଥିଲା। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆଇଛନ୍ତି, ତାଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ତେବେ ଟାଣୁଙ୍କର ମୋର ଆମେ ଏଇଖିଣା ବାହାରିଲୁ। ତେବେ ଇଏ ହେଉଛି ପ୍ରଥମ ଗେଟ୍। ଗେଟ୍ ପାଖରେ ଦେଖନ୍ତୁ, ପୋଲିସ ମଧ୍ୟ ଅଛନ୍ତି, ଠିଆ ହେଇଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଏ ପାଖରେ ଆହୁରି ଗେଟ୍ ମଧ୍ୟ, ବହୁତ ସୁନ୍ଦର ସୁନ୍ଦର ଗେଟ୍ ହୋଇଛି। ପ୍ରବଳ ଭିଡ଼ ଆଜି, ପ୍ରବଳ ଭିଡ଼ ଆଜି ଆମର ଉତ୍କଳ ଦିବସ ଦେଖିବା ପାଇଁ। କାଲିଠୁ ତ ଆରମ୍ଭ ହେଇଛି, ଆମେ ବୁଲୁଛୁ ଆଉ। ଏକରେ ସବୁ ଗୁପଚୁପ ଲାଇନ୍, କାଲି ଗୁପଚୁପ, ଏ ଗୁପଚୁପ ଖା କୁଆଡ଼େ। ତେବେ ମହୋତ୍ସବ, ସାଲେପୁର ମହୋତ୍ସବ ଉତ୍କଳ ଦିବସ ସମାରୋହ 2023।
ଲୋକ ଧୀରେ ଧୀରେ ଆସୁଛନ୍ତି ପ୍ରାୟ। ଏଇଖିଣା ଏତେ ଲୋକ ନାହାନ୍ତି, ତଥାପି ବହୁତ ଧୀରେ ଧୀରେ ଆଉଛନ୍ତି ଲୋକ। ତେବେ ଫଟି ଆଉ ଟାଣ ବାବୁ କ'ଣ ଭାବୁଛନ୍ତି ବସିକି, କ'ଣ ଖାଇବା କ'ଣ ନେବା? ତେବେ ଆମେ ଦେଖୁଛୁ, ବିରାଟ ବଡ଼ ଏରିଆରେ ହେଇଛି ଆଉ। ମେଳା ପଡ଼ିଛି, ସବୁ ଆମର ଦେଶୀ ଜିନିଷ ମିଳିବ। ଏଣ୍ଟ୍ରି କରିବା ତା ଭିତରେ। ଏକ୍ସଚେଞ୍ଜ ମେଳା ଏଠି, ଗାଡ଼ି ଏକ୍ସଚେଞ୍ଜ ମେଳା, ନୂଆ ଗାଡ଼ି ବି ନେବ ଏକ୍ସଚେଞ୍ଜ କରିକି।
ପଲ୍ଲୀଶ୍ରୀ ମେଳାରେ ବହୁତ ଦୋକାନ ପଡ଼ିଛି, ବହୁତ ଗୁଡ଼ାଏ ଦୋକାନ। ଦେଖନ୍ତୁ, କେତେ ବଡ଼ ଏରିଆ ନେଇକି ଦୋକାନ ପଡ଼ିଛି।
ବିରାଟ ବଡ଼ ଏରିଆରେ ପଲ୍ଲୀଶ୍ରୀ ମେଳା ପଡ଼ିଛି।
ଏଠି ସବୁ ପୁରା ଖଟା ମିଳୁଛି। ଖଟା ନବ କି ଗଲାବେଳେ? ଆସୁନ ଟାଣ ଗୁଡ଼ା ହେଲା।
ଖଟା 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 ଆଉ। ଗଲାବେଳେ ନେଇକି ଯାଅ।
ବାକା ବାକା ଦେଖାଗଲାଣି। କ'ଣ ଏଠା ଖାବ କହ?
ଏଠି ସବୁ ବେତ ଆଇଟମ୍। ଏସବୁ ବେତ ଆଇଟମ୍ ନା? ବେତର ସବୁ ଚେୟାର ହେଇଛି, ବଢ଼ିଆ ବଢ଼ିଆ ଚେୟାର ହେଇଛି, ବିକ୍ରି ପାଇଁ ଅଛି। ସ୍ୱୟଂ ସହାୟକ ଗୋଷ୍ଠୀର ଧୂପକାଠି।
ଏଠି ବଡ଼ି ଫଡ଼ି ସବୁ ମିଳୁଛି। ରାବେ। ଭାଇ, ମିକ୍ସଚର କେତେ କ'ଣ ଆଉଛି? ଆଚ୍ଛା, 8 10 16। ଆଜ୍ଞା, ହଁ।
ଏଠି ସବୁ ବେତ ଆଇଟମ୍ ମିଳୁଛି। ଏଇଟା ଫୁଲ। ଭାଇ, ଏ ଫୁଲ ଇଏ ପାଇଁ କେତେ କ'ଣ? 250। ଏ ଖାଲି ବେତର ନା କି? ନେବୁ, ଭଲ ହେଇଛି ବେତ ଆଇଟମ୍। ଏଠି ବିଭିନ୍ନ ପ୍ରକାର ଛୋଟକାଟିଆ ସବୁ ଦୋକାନ ପଡ଼ିଛି।
ସବୁବେଳେ ମୋର ବାପା ବୋଉ କଥା ମନେ ପଡ଼େ, ମୋର ବାପା ବୋଉ ନାହାନ୍ତି, କିନ୍ତୁ
ଏଇ ଟ୍ରାକ୍ଟର ସେଲ୍, ବାଇକ୍ ସେଲ୍, ହିରୋର। ଲଣ୍ଠଣ କେତେ? ଏ ଲଣ୍ଠଣ ସବୁ କେତେ?
ଲଣ୍ଠଣ 20 ଟଙ୍କା।
20 ଟଙ୍କା। ଖାଲି ଲାଇଟ୍ ଜଳିବ ତ। ଆଉ ଏବେ ଆମେ ଆସି ଗୁପଚୁପ ପାଖରେ ଗୁପଚୁପ ଖାଇବୁ ବୋଲି ଆଶା କରୁଛୁ। ବାପି ଆଉ ଟାଣ ବାବୁ ଆଉ ଫଟି କହିଲେଣି ଖାଇବୁ ବୋଲି। ଟାଟୁ ବନେଇବେ, ଟାଟୁ ପାଇଁ ସବୁ ଥୁଆ ହେଇଛି ସରଞ୍ଜାମ। ନା, ତୁ କର, ତୁ କରୁନୁ। ଏ ଖାଇବା, ଖାଇବା। ଭାଇ, ଏ କେତେ? 20। ଖାଇବୁ? ଆମେ 10 10 ଟଙ୍କା ଖାଉଥିଲେ ବାବା ନା। ଏଠି ଠୁଙ୍କା ପୁରୀ ହେଉଛି, ଠୁଙ୍କା ପୁରୀ ପୁରା ଲକ୍ଷ୍ମୀନାରାୟଣ ଚାଟ୍ ଚାଉମିନ। ଏବେ ଭିଡ଼ ଧୀରେ ଧୀରେ ହେଲାଣି।
ଆଜି ମଞ୍ଚରେ ଆମେ ଯାହାକୁ ଅତିଥି ରୂପେ ପାଇଛୁ, ଟିକେ ଜୋରଦାର କରିତାଳି।
ଏଇଠି ଗୋଟେ ବଢ଼ିଆ ଦୋକାନଟା ହେଇଛି। ସବୁଠି ଠୁଙ୍କା ପୁରୀ, ଦୋସା। ଭାଇ, ଏ କେତେ ସବୁ? 20। ଆଚ୍ଛା। ତେବେ ଏବେ ଆମେ ଫଟିର ମୋର ଆଉ ଟାଣପୁର ବସିଛୁ ଦୋସା ଖାଇବା ପାଇଁ। ଦୋସା ଖିଆ ହେଇଥିଲା ମାସ 2 ମାସ ତଳେ, ଟାଣପୁର ମୋର ଖାଇଛୁ ଥରେ। ତେବେ ଏବେ ଏଠି କେମିତି କ'ଣ ଦୋସା ହେଉଛି ଖାଇବା ଦେଖିବା। ଆମର ଏବେ ଦୋସା ଆସିଯାଇଛି, ଟାଣ ବାବୁ ଖିଆ ଆରମ୍ଭ କଲେଣି। ଟାଣ, କେମିତି କ'ଣ ଲାଗୁଛି? ଭଲ ଅଛି, ଭଲ ଅଛି। ଫଟି ବି ଆରମ୍ଭ କଲାଣି, ମୁଁ ଆରମ୍ଭ କରିନି, ଖାଲି ରେକର୍ଡ଼ିଂ କରୁଛି। ଫଟି ତା ସ୍ତ୍ରୀ ସାଙ୍ଗେ ଗପୁଛି। ଭଲ ଚଳିବ, ଯାତ୍ରା ହିସାବରେ ଚଳିବ।
ଆଉ ଗୋଟେ ବଢ଼ିଆ ଷ୍ଟାଇଲ୍। ଆଉ ଏ ବିଡ଼ି ଟଣା ହେଉଛି, ସିଗାରେଟ୍ ଟଣା ହେଉଛି। ଆଉ ଭାଇ, ଏ କେମିତି କ'ଣ ବାହାରୁଛି?
ତା ଲିକ୍ୱିଡ଼ ନାଇଟ୍ରୋଜେନ୍।
ହଁ।
ଆମର ହାପି ହାପି ବିସ୍କୁଟରେ ତାକୁ ମାନେ କାଢ଼ିକି ଏମିତି ଆପଣଙ୍କୁ ଦେଖାଇ ଯାଉଛି ଗୋଟେ।
ହଁ। ହଁ। ହଁ, ଦେଖାନ୍ତୁ।
ପ୍ରଥମେ ଆମେ ବିସ୍କୁଟଟା ପୁରେଇ ଦେଲୁ।
ଆଚ୍ଛା। ପିଲା କିଏ ଖାଇବ? ଖାଅ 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 ଖାଅ, ଆସ। ହଁ।
ସେଥିରେ ପୁରେଇ ଧୂଆଁ ହେଲା।
ଏ ଧୂଆଁ ହେଲା। ହଁ, ପିଲାଙ୍କୁ ଦିଅ। ହଁ, ପିଲା ଏ ପୁରା ସିଗାରେଟ୍ ଟାଣୁଛି। ଆଉ କିଏ ଖାଇବ? ଆହା, ସବୁ ଧୂଆଁ ବାହାରିଲା। ନିଅ ନିଅ ପିଲା, ନିଅ, ଖାଅ ନିଅ। ହଁ, ବଢ଼ିଆ ସିଗାରେଟ୍ ଟାଣୁଛ ତମେ ସବୁ। ଆଉ ହଁ ଭାଇ, ବଢ଼ିଆ ଇଏ। ଏଇଟା ନାଇଟ୍ରୋଜେନ୍ ନାଇଁ କି?
ଆଜ୍ଞା, ଆପଣ ଯେକୌଣସି ବିସ୍କୁଟରେ ଆଣିଲେ ବି ଚଳିବ।
ଯେକୌଣସି ବିସ୍କୁଟ ହେଲା ହବ?
ଆଜ୍ଞା।
ଆଚ୍ଛା, ଇଏ ତ ଟାଇଗର ଆଉ ବ୍ରିଟାନିଆ ଟାଇଗର ଆଉ।
ଟାଇଗର। ଆଜ୍ଞା, ଆମେ ଦୁଇଟା ଭେରାଇଟି ରଖିଛୁ, ଆପଣ ଯେକୌଣସି ବିସ୍କୁଟ କଲେ ବି ଚଳିବ।
ହଁ, ଠିକ୍ ଅଛି। ଏବେ ଆମେ ମକା ଖାଇବୁ। ଟାଣାବୁ, ନିଅ।
Engineer Sheikh Jahangir Ali sir, Director, Freedom International School. ପରେ ପରେ ଅନୁରୋଧ କରିବି ଶ୍ରୀଯୁକ୍ତ ଦିଲୀପ ଦାସ, ପ୍ରଡ୍ୟୁସର, ଚଳଚ୍ଚିତ୍ର ପ୍ରଯୋଜକ ଏବଂ ସମାଜସେବୀ ସାର୍ଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ।
ତେବେ ଏବେ ବହୁତ ସୁନ୍ଦର ଷ୍ଟେଜଟି ହୋଇଛି। ଷ୍ଟେଜରେ ଓଡ଼ିଶାର ଲୋକନୃତ୍ୟ ସବୁ ଦେଖାଉଛନ୍ତି। ଉତ୍କଳ ଦିବସ ଉପଲକ୍ଷେ ନିଶ୍ଚିତ ବହୁତ ସୁନ୍ଦର ସୁନ୍ଦର ଲୋକନୃତ୍ୟ ବାଲା ଆସୁଛନ୍ତି ସବୁ। ଆଉ ଦେଖନ୍ତୁ କେମିତି ବାଉଁଶରେ ଠିଆ ହେଇକି ଯେ ନାଚୁଛନ୍ତି। ଓଡ଼ିଶୀ ନୃତ୍ୟ ମଧ୍ୟ ହୋଇଛି ଆଉ ସମ୍ବଲପୁରୀ ଭଜନ, ଏ ସମ୍ବଲପୁରୀ ଗୀତ ବି ମଧ୍ୟ ହୋଇଛି। ଆପଣ ଦେଖନ୍ତୁ, ଭଲ ଲାଗିବ।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ କଣ କରତା ପରେ କହ କଥା ଆଏ ରଙ୍ଗବତୀ ରଙ୍ଗବତୀ କଣ କରତା ପରେ କହ କଥା। ରଙ୍ଗବତୀ ରଙ୍ଗବତୀ।
ଏବେ ଆମେ ବଢ଼ିଆ ବଢ଼ିଆ ଖଟା ସବୁ ଏଇଠି ଆଚାର ଅଛି, ଆମେ ସବୁ କିଣୁଛୁ, ଦେଖୁଛୁ କ'ଣ। ଆଗେ ପ୍ରଥମେ ଟେଷ୍ଟ କରୁଛୁ, ତାପରେ ଦେଖିବା। ଏଇଟା ନା ଇଏ ନୁହଁ, ଏଇଆକୁ ଦଉନ 250। ସବୁ ପ୍ରକାର ଆଇଟମ୍ ଏଥିରେ ପଡ଼ୁଛି।
ଲୁଣି ଲୁଣି ଆମ୍ବ।
ତାହେଲେ ଏଥର ଦେଇଦିଅ, ଏଇଥର ଦିଅ, ଏଇଥର ଦେଇଦିଅ। ବଢ଼ିଆ ବଢ଼ିଆ, କିନ୍ତୁ ସବୁ ଟେଷ୍ଟ ଲାଗୁଛି। ଆମ୍ବୁଲ ଦିଅ। ହଁ, ଦିଅ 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 ଦିଅ। ନବୁ 5 ଟଙ୍କା ନା ପରେ 20 ଟଙ୍କା ନଉନ। ହଁ, 25। ଆଉ ସେଇ 5 ଟଙ୍କା 25 ଟଙ୍କା ଆମର ସେକରେ ବି ମିଳୁଛି ନା ଏଇ ଆରସା ପିଠା ଇଏ। ଏଗୁଡ଼ା ସବୁ ମଞ୍ଜି ଅଛି।
78739।
ଶେଷରେ ଆମର ଥଣ୍ଡା ପିଆ ଚାଲିଥିଲା ଥମ୍ସଅପ୍। ଥମ୍ସଅପ୍ ପିଇକି ଫଟି ଘରକୁ ଯିବା ତ। ଫଟି ପୁରା ରାଜା ଭଳିଆ ବସିଲାଣି। ତେବେ ଥମ୍ସଅପ୍କୁ ପିଇକି ଆମେ ଘରକୁ ବାହାରିଲୁ। ଜଣ ମଧ୍ୟ ମିରିଣ୍ଡା ପିଲାଣି।